ପ୍ରକାଶ ପାଇଲା ଜେଇଇ ମେନ୍ସ ପରୀକ୍ଷା ଫଳ। ଏନ୍ଟିଏ ଦ୍ୱାରା ଆୟୋଜିତ ଏହି ପରୀକ୍ଷାର ଫଳ ପ୍ରକାଶ ପାଇଛି। ଜେଇଇ ମେନ୍ ସେସନ୍ 2ର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଜାନୁଆରୀ 22, 23, 24, 28 ଆଉ 29 ତାରିଖରେ ପରୀକ୍ଷାର ପ୍ରଥମ ଭାଗ ଅନୁଷ୍ଠିତ ହୋଇଥିଲା ଏବଂ ଦ୍ୱିତୀୟ ସେସନ୍ ଏପ୍ରିଲ 2, 3, 4, 7 ଏବଂ 8 ତାରିଖରେ ଅନୁଷ୍ଠିତ ହୋଇଥିଲା। ପ୍ରତିଥର ଭଳି ଏହି ପରୀକ୍ଷା ସିବିଟି ମୋଡ୍ରେ କରାଯାଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସ୍ୱପ୍ନାଞ୍ଜଳି ମହାନ୍ତି, ଆମ ରିପୋର୍ଟର, ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଞ୍ଜଳି, ପ୍ରକାଶ ପାଇଲା ଜେଇଇ ମେନ୍ସ ପରୀକ୍ଷା ଫଳ। ଏନ୍ଟିଏ ଦ୍ୱାରା ଆୟୋଜିତ ଏହି ପରୀକ୍ଷା ଫଳ ପ୍ରକାଶ ପାଇସାରିଛି।
ନିହାତି ଭାବେ ଦେଖନ୍ତୁ, ଜେଇଇ ମେନ୍ର ଯୋଉ ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି, ଗତକାଲିର ଇଏ ରେଜଲ୍ଟ। ଜେଇଇ ମେନ୍ ୱେବସାଇଟ୍ ବା ଏନ୍ଟିଏ ଦ୍ୱାରା ଆୟୋଜିତ ଇଏ ପରୀକ୍ଷା ସେସନ 1 ଏବଂ 2 ସରିଥିଲା। ଜାନୁଆରୀ ମାସରେ ସେସନ 1 ସରିଥିଲା ଏବଂ ଏପ୍ରିଲ ମାସରେ ଏପ୍ରିଲ 8 ତାରିଖରେ ସେସନ 2 ମଧ୍ୟ ସରିଥିଲା। ପିଲାମାନଙ୍କର ଉଚ୍ଚ ଶିକ୍ଷା ପାଇଁ ଇଏ ଗୋଟିଏ ପ୍ରଥମ ପରୀକ୍ଷା ବୋଲି କହିପାରିବା। ଜେଇଇ ମେନ୍ ବିଭିନ୍ନ ଦିଗକୁ, ମେଡିକାଲ କଥା କୁହନ୍ତୁ, ଇଞ୍ଜିନିୟରିଂ କଥା କୁହନ୍ତୁ, ବିଭିନ୍ନ ବିଭାଗରେ ପାଠ ପଢିବା ପାଇଁ ଗୋଟେ ଗୋଟେ ସ୍ତର ଯାହା ଜେଇଇ କୁହାଯାଇପାରେ। ଏବଂ ଜେଇର ଦ୍ୱିତୀୟ ବିଭାଗ, ଇଏ ଭାଗର ଯୋଉ ରେଜଲ୍ଟ ପ୍ରକାଶ ପାଇଛି ଗତକାଲି, ଏନ୍ଟିଏ ଦ୍ୱାରା ଆୟୋଜିତ ଇଏ ପରୀକ୍ଷାରେ ଜେଇଇ ମେନ୍ର ରେଜଲ୍ଟ ପ୍ରକାଶ ପାଇଛି ଏବଂ ପିଲାମାନେ ଯୋଉମାନେ ଛାତ୍ରଛାତ୍ରୀ ରହିଥିଲେ ବା ପରୀକ୍ଷାର୍ଥୀ ରହିଥିଲେ, ସେମାନେ ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି, ଅପଡେଟ୍ ଦେଉଥିଲେ ଖବରକୁ ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।